ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେଉଁ ଯାତ୍ରା ଅନୁଷ୍ଠାନ କେବେ ତାର ନାଟକ ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାର 28/5/2022 ଠାରୁ 31/5/2022 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ନାଟକ ପରିବେଷଣ କରିବ ଅସୁରେଶ୍ୱର, କଟିକଟା, କେନ୍ଦ୍ରାପଡ଼ା। ଅସୁରେଶ୍ୱର, କଟିକଟା। ଏବେ ଆସନ୍ତୁ ଜାଣିବା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆଜିଠାରୁ 27/5/2022 ଠାରୁ 30/5/2022 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ନାଟକ ପରିବେଷଣ କରିବ ବୋଇରାଣୀ, କବିସୂର୍ଯ୍ୟନଗର, ଗଞ୍ଜାମରେ। ବୋଇରାଣୀ, କବିସୂର୍ଯ୍ୟନଗର, ଗଞ୍ଜାମ। ସେହିପରି ଧଉଳି ଗଣନାଟ୍ୟ ତାର ନାଟକ ପରିବେଷଣ କରିବ 31/5/2022 ଠାରୁ 6/6/2022 ପର୍ଯ୍ୟନ୍ତ, ଅର୍ଥାତ୍ 2022 ମସିହା ମେ ମାସ 31 ତାରିଖ ଠାରୁ 2022 ମସିହା ଜୁନ୍ 6 ପର୍ଯ୍ୟନ୍ତ, ବୋଇରାଣୀ, କବିସୂର୍ଯ୍ୟନଗର, ଗଞ୍ଜାମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେତେ ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସୂଚନାଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।